ଛୁଆ ଦୁଇଟାକୁ ଆଜି ଡାକିକି ତ ଜଣେ କ୍ୟାମେରାମ୍ୟାନ୍ ଧରିଛି ଆମର। ତ ଭାଇମାନେ, ଇଏ ଦେଖନ୍ତୁ, ଏଠି ମାନେ ଘର କରିବାର ଆପଣ ଜାଣିଥିବେ, ଯେହେତୁ କମ୍ ସେ କମ୍ ଆମର ଏଇ ଘର ପାଇଁ ବାଲି ବି ଏଠି ଆସିପାରିବନି, ବିଲକୁ କେବେ ବାଲି ଆସିବନି। ତ ଭାବିଲି ଜଷ୍ଟ ଏଇ ଛୁଆଙ୍କୁ ଦୁଇଟା ଧରିକି ସାଇକେଲ ଆଜି ଯେହେତୁ ଜଣକୁ ମାଗିକି ବି ଆଣିଛି ସାଇକେଲ, ଆମ ସାନ ଭାଇ ଯାହାକୁ ସାଇକେଲ, ଯେହେତୁ ଆମ ଦୋକାନ ଘର, ତ ଏକୁ ମାଗିକି ଆଣିଛି। ଆଉ ଏଠି ମୋଟର ସାଇକେଲ ଆଇଲେ ବି ସିନା ଯାହା ମୋଟର ସାଇକେଲରେ ବି ଦୁଇଟା ବସ୍ତା ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ମୋଟର ସାଇକେଲ ଆସିଥାନ୍ତା ତାହେଲେ ଗାଡ଼ି ବି ଆସିଥାନ୍ତା। ତ ଗାଡ଼ି ଆସିନଥିବାରୁ ଆମ ଘର ପାଖରେ ଯେତିକି ବି କମ୍ ସେ କମ୍ ବାଲି ଅଛି, କମ୍ ସେ କମ୍ ଇଏ ଯେତିକି ସନ୍ଦେହ ଇଏ ମାନେ ତାକୁ ଯେହେତୁ ବର୍ତ୍ତମାନ ଖାଲି ଏଇ ସାଇକେଲରେ ବୋହିବାକୁ ପଡ଼ିବ ଯେତିକି ହେବ, କାହିଁକିନା ଆମର ଏଇ ପ୍ଲିଞ୍ଚ ଆମର ଦେଖିବା ମାନେ କହିବାକୁ ଗଲେ ପ୍ଲିଞ୍ଚ କାମ କରିବାକୁ ପଡ଼ିବ। ତ ଦେଖାଯାଉ ଯେତିକି ଆମର ହେବା କଥା ଦେଖିବା, ଯଦି ବାଲି ବୋହିବା କାଲି ଦିନ ମାନେ। ଆଉ ଇଟା ବି ଏଇଠି ପାଖରେ ଅଛି, ଏଇ ଇଟା ବି ସେ ରାସ୍ତାରେ ବୋହିବାକୁ ପଡ଼ିବ। ତ ଭାଇମାନେ ଆସିକି କମ୍ ସେ କମ୍ ଏ ଦେଖିପାରୁଥିବେ ଏଇ ଛୁଆ ଦୁଇଟା, ତ ଏକୁ କହିନି ତମେ ଜଣେ ପେଲିବ ଆଉ ଜଣେ ହେଲା କ୍ୟାମେରା ଧରିବ ମୋର ଭାଇମାନେ। ତ ଏଙ୍କୁ କହିକି କମ୍ ସେ କମ୍ ମୁଁ ଏଠି ବାଲି ଦେଖିପାରୁଥିବେ, ବାଲି କମ୍ ସେ କମ୍ ଭାଇମାନେ ଏତିକି ବୋଇଛି। ଆଉ ଏପଟରେ ଦେଖିପାରୁଥିବେ, ତ ଏପଟରେ କେତେଟା ବୋଇଛୁ ଆମେ ମଧ୍ୟ। ଆଉ ଆଜି ଦିନ ମାନେ ଏଇ ଛୁଆ ଦୁଇଟା କମ୍ ସେ କମ୍ କହିକି କାମ ନିହାତି ଚଲେଇଲୁ। ଆଉ ବାକି ରଡ଼ ମୁଁ ଆପଣଙ୍କୁ ଦେଖାଉଛି, ରଡ଼ ବି ବୁଆ କରୁଛି ଦେଖିପାରୁଥିବେ। ତ ୟା ଭିତରେ ଭାଇମାନେ ରଡ଼ ଅଛି, ଏଇ ଭିତରେ ଯେଉଁ ରଡ଼ କଟା ହେଇକି ୟା ଭିତରେ ଯେଉଁ କଟା ହେଇକି ଯେଉଁ ରଡ଼ ଦିଆ ହୁଏ, ସେଇଟା କଟିଂ କଲୁ ଦିନ ମାନେ। ଆଉ ରିଙ୍ଗ ବି ତାଙ୍କୁ ବୁଆ କରିକି ଦେଖିପାରୁଥିବେ, ଏଇଠି ରିଙ୍ଗ ଅଛି ଭାଇମାନେ ଏଇ କୋଣରେ। ତ ଇଏ ସବୁ ରିଙ୍ଗ କାମ ମାନେ କହିବାକୁ ଗଲେ ଇଏ କାମ ସବୁ ଯେତିକି ବି ତ ବିଲ ବାଡ଼ିରେ ଏଇ ବର୍ଷା ଦିନଟା ଭାରି ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ସମସ୍ତେ ଯେହେତୁ ଆପଣ ଜାଣିଥିବେ ଯେତିକି ବି ଆମର ସରକାର ଘର ପାଇଛନ୍ତି ବର୍ତ୍ତମାନ, ତ କମ୍ ସେ କମ୍ ମୋ ଭଳିଆ କେମିତି ଯେମିତି କେହି ବି ହଇରାଣ ନ ହୁଅନ୍ତୁ ଆପଣମାନେ। ତ ମୁଁ କରୁଛି ଏଟା 13ରୁ 13 ଭାଇ। ତ ଏଇଟା ଦୁଇଟା ରୁମ୍ କେବେ କରିମିନି ମୁଁ, ତ ଗୋଟେ ରୁମ୍ ବଟ୍ ଗୋଟେ ରୁମ୍ କରିମି। ଆଉ ଇଏ ଦେଖିପାରୁଥିବେ ବାରଣ୍ଡା ହେଉଛି 7 ଫୁଟ ଭାଇମାନେ, ବାରଣ୍ଡା ଟୋଟାଲ ମୁଁ 7 ଫୁଟ କରିଛି, ଘର କରିଛି 13 13 ଭାଇ କରିଛି, 13 13 ଇଏ ହେଲେ 7। ତ କେତେ ଜାଣିପାରୁଥିବେ ଆପଣ କେତେ ସ୍କୋୟାର ଫୁଟ ହେବ, ନିହାତି 500 ସ୍କୋୟାର କେତେ ହେଉଛି ଭାଇମାନେ, 500 ନା କେତେ ଏମିତି ସେମିତି କେତେ ହେଉଛି ମୁଁ ଏତେ ହିସାବ କରିନି। ଆଉ ଯେହେତୁ ଆପଣମାନେ ଯଦି ଘର ପାଇଛନ୍ତି ସରକାର ଘର, ଆଉ ଘର ପାଖରେ କିନା ଆପଣମାନେ ବି କରନ୍ତୁ ଘର ଯେତିକି ବି, ଆଉ ବିଲ ଭିତରେ କରିବା ପାଇଁ ଚେଷ୍ଟା କେବେ ବି କରିବେନି। ଯେହେତୁ ମୁଁ ଜାଣିଥିବେ ଆପଣ ଏଇଠି ଚିପ୍ସ ବି ଅଛି ଆମର, ତ ଚିପ୍ସ ଆପଣଙ୍କୁ ଦେଖେଇବି। ଚିପ୍ସ ବି ଭାଇମାନେ କମ୍ ସେ କମ୍ ଚିପ୍ସ ସେଥିର ମୁଁ ଦେଖାଉଥିଲି, ଆପଣମାନେ ଦେଖିଥିବେ। ଆଉ ଆହୁରି ବି ବୋହିବାକୁ ପଡ଼ିବ ମୋତେ ଚିପ୍ସ ବି। ଆଉ ଇଏ ସବୁ କାମର ବହୁତ ମାନେ ପ୍ରୋବ୍ଲେମ୍ ହୋଇଥାଏ ଆମର, ଯେହେତୁ ଯଦି ବର୍ଷା ଦିନ ଘର ମିଳେ ସରକାର, ତ ଦେଖିପାରୁଥିବେ ଚିପ୍ସ ବୋହିବାକୁ ପଡ଼ିଲା, ମାନେ ପୁରା ବୋହିବାକୁ ପଡ଼ିଲା। ଆଉ ଗାଡ଼ି ଦେଖିପାରୁଥିବେ ଆସିଲାନି ବିଲକୁଲ, ଏଠି ସେଠି ଲାଗିଲା। ଏଇଟା ବି ହେଉଛି ବାଲି ନୁହଁ, ଏଟା ହେଉଛି ଆମର ନାଲି ମାଟି ଯେଉଁଟା ଛାତରେ ଲଗାନ୍ତି ସେଇ ମାଟି। ମୁଁ ଆହୁରି ଆପଣଙ୍କୁ ଦେଖେଇମି। ଆଉ ରାସ୍ତା ତ ଆପଣ ଦେଖୁଥିବେ ଯେହେତୁ ଏଇଠି ଆସିଲା ବେଳକୁ ଆଉ ସବୁ ଯେହେତୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବାକୁ ପଡ଼ୁଛି ଭାଇମାନେ। ଆଉ ଭାରି ମାନେ ବିରକ୍ତ ଏଇ କାମ ହେଉଛି, ବିରକ୍ତ କାମ ଭାଇ। ଆଉ ଦେଖେଇବି ଆପଣଙ୍କୁ ଗୋଟେ ବିଲର ମୋର ପଡ଼ିଛି କ'ଣ କେତେ ବାଟ ଆସିବନି ଦେଖିପାରୁଥିବେ ଏଠି ଚିପ୍ସ ଆଗକୁ ଯେମିତି ପଡ଼ିଛି ଏମିତି, ତ ଆପଣଙ୍କୁ ଦେଖେଇବି। ଆସିକି ସନ୍ଧ୍ୟା ହେଇଗଲାଣି ମଧ୍ୟ ଏଠି। ଆଉ ଏଇ କାମ କରୁ କରୁ ଆଜି ଦିନ ମାନେ ପୁରା ଗଲା, ଦିନଟା ଆଜି ପୁରା ଦିନଟା ଭାଇ ମାନେ ଗଲା ପୁରା। ଆଉ ରୋଡ଼ କଟିଲେ ମାନେ କଟିଂ କଲା ବେଳକୁ ଆପଣଙ୍କୁ କିଛି ଦେଖେଇ ପାରିନି। ଦେଖିପାରୁଥିବେ ଏଠି ଏବାଟେ ଗାଡ଼ି ବି ଆମର ଯାଇଛି, ଦେଖିପାରୁଥିବେ ପୁରା କାଦୁଅ ଭାଇ ଏଠି ପୁରା ରାସ୍ତା। ଆଉ ଇଟା ସେଠି ମୁଁ ଆପଣଙ୍କୁ ଦେଖାଉଛି, ଇଟା ଟିକେ ଜଷ୍ଟ ଆପଣଙ୍କୁ ଦେଖେଇବି, ମାନେ ଏତେ ପରିଶାନ ଦେଖିପାରୁଥିବେ ଗାଡ଼ି ଏଠି ନାଖି ନାଖି ପୁରା ଯାଇଛି। ଆଉ ଅଳ୍ପ ଟିକେ କମ୍ ସେ କମ୍ ମାଟି ନେଇଛି ଭାଇ, ମାନେ ବର୍ଷା ଦିନ ଘର କରିବା ମାନେ ପୁରା କଷ୍ଟ ଭାଇ, ବହୁତ କଷ୍ଟ ଲାଗେ। ଆଉ ଗୋଟେ ଆପଣଙ୍କୁ ଦେଖେଇବି, ଯେହେତୁ ଦେଖିପାରୁଥିବେ ମୋ ଦାଦାର ବିଲ ପୁରା ମାନେ ଖେଳେଇ ଦେଇଛନ୍ତି ବିଲ ବାଡ଼ି ଯେତିକି। ଦେଖିବେ ଆପଣଙ୍କର ଦେଖିପାରୁଥିବେ ଏପଟରୁ ମାନେ ବିଲ ବାଡ଼ି ପୁରା ତାଙ୍କ ବିଲଟା ପୁରା ଖେଳେଇ ଦେଇଛି। ଆଉ ଇଟା ଏଇଠି ପଡ଼ିଛି ଭାଇ, ମାନେ ଇଟା ଦେଖିପାରୁଥିବେ ବିଲ ମଝିରେ କିନା ପଡ଼ିଛି, ଆଉ ଘର ପାଖରେ ତାଙ୍କ ଘର ପାଖରେ। ଆଉ ବୋହିବାକୁ ପଡ଼ିବ ପୁରା ଫୁଲ୍ ମୋତେ, ତ କମ୍ ସେ କମ୍ ସମୁଦାୟ ମାନେ ବୋହିବାକୁ ପୁରା ପଡ଼ିବ ଏ ବର୍ଷ, ଯେତିକି ବି ଯେମିତି ହେଲେ ଘର କରିବାକୁ ପଡ଼ିବ ମୋତେ, ଆଉ ଛାଡ଼ିବିନି। ଆଉ ଦେଖିପାରୁଥିବେ ଏଇଠି ଇଟା ଏଇଠି ତ ପୁଣି ବୋହିବାକୁ ପଡ଼ିବ, ସେଇ ସାଇକେଲରେ ମୋତେ ବୋହିବାକୁ ପଡ଼ିବ ଛୁଆଙ୍କୁ କହିକି। ଆଉ ଯେତିକି ମୋର ଯଦି ହୁଏ ମୁଁ ଏକା ଦେଖିବା ଚେଷ୍ଟା କରି ଚଲେଇଛି ବୋହିବା ପାଇଁ। ଆଉ ଏକୁ ମୋତେ 2 ଦିନ ନହେଲେ 3 ଦିନ ଲାଗିବ ଯଦି ବୋହିବାକୁ ପଡ଼ିବ। ଆଉ ବାଲି ବି ହେଉଛି ମୋର, ବାଲି କମ୍ ସେ କମ୍ ବାଲି ନୁହଁ ତ ସେ ବାଲି ମାଟି ଯେଉଁଟା କୁହାଯାଏ, ମୁଁ ଆପଣଙ୍କୁ ଦେଖାଉଛି ବାଲି ମାଟି ବି। ଆଉ ବାଲି ମାଟି ଏଠି ବି ଗାଡ଼ି ନାଖିଗଲା ପୁରା ଫୁଲ୍, ସେ ଗାଡ଼ି କୋଉଠି କୋଉଠି ନାଖିକି ଦେଖିପାରୁଥିବେ ପୁରା ଏବାଟ ଦେଇକି। ତ ଏଇଟା ହେଉଛି ବାଲି ମାଟି ଭାଇମାନେ। ଏ ବାଲି ମାଟି ନେବା ପାଇଁ ଏଠି ଚାହୁଁଥିଲି, ଘର କେତେ ଏତିକି ଉଚ୍ଚା କମ୍ ସେ କମ୍ ମାଟି ଢାଳିବାକୁ ପଡ଼ିବ।
ଆଉ ଏକୁ ଏଠି ବି ଲାଗିଗଲା, ପୁରା ଗାଡ଼ି ଲାଗିଗଲା ଯେମିତି ଏଠି ମୁଁ କହିଲି ଢାଲ ଦେ, ଦେଖାଯାଉ ବୋଇବା, ଏକୁ ବି ବୋଇବାକୁ ପଡ଼ିବ। ତ ରାସ୍ତା କମ୍ ସେ କମ୍ ହାଫ୍ କିଲୋମିଟର ଭାଇ ବୋଇବାକୁ ପଡ଼ିବ ପୁରା। ମୋତେ ଦେଖାଉନି, ମୋ ଫାର୍ମିଂ ସେପଟେ ଦେଖାଉନି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବା, ଯଦି ନୂଆ ଆସିଥାନ୍ତେ ଆପଣ ବି ସବସ୍କ୍ରାଇବ୍ କରିଦେବେ।
ତ ଭାଇମାନେ, ଏ ବର୍ଷ ବିଲକୁଲ ମାନେ ଚାଷ ବି ମୁଁ କରିବାର ନାହିଁ। ଆଉ ଦେଖନ୍ତୁ, ଏ ଲାଷ୍ଟ ଯେହେତୁ ଆମର ଘର ବହୁତ ପ୍ରୋବ୍ଲେମ୍ ହେଇଗଲାଣି, ମାନେ ଘର କରିବାର, ମାନେ ଏଇ ସରକାର ଘର କରିବାର ବହୁତ ଟେନସନ୍ ଲାଗିଲାଣି। ତ ଏ ବର୍ଷ ଆଉ ଚାଷ କରିବିନି, ଯେହେତୁ ଆପଣମାନଙ୍କୁ ଚାରା ଦେଇକି ଆଉ ଲାଷ୍ଟ କରିଦେବା ଏ ବର୍ଷ। ଆଉ ଯିବି, ବହୁତ ବାଟ ଟିକେ ଯିବି, ଯେହେତୁ ପଇସା ଦେଖିବା କୁଆଡ଼େ ଦାଦନ ଖଟିବାକୁ ପଡ଼ିବ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଆଉ ଆପଣ ବି ନୂଆ ଯଦି ଆସନ୍ତି ସମସ୍ତେ, ଯେହେତୁ ଆପଣ ବି ସାମିଲ ହୁଅନ୍ତୁ। ଆଉ ଚେଷ୍ଟା ବି ଚଲେଇଛି ମୁଁ ବି, ଯେତିକି ବି ଆପଣମାନେ ଯେତିକି ବି ଆସିବେ, ଆମର ସବସ୍କ୍ରାଇବ୍ ଭାଇ ଯେତିକି ବି ଆସିବେ, ଆଉ ନିହାତି ସାହାଯ୍ୟ ମିଳୁ ରହୁଥିବ ଏମିତି ମଧ୍ୟ ଆପଣମାନଙ୍କୁ। ଯେହେତୁ ସମସ୍ତେ କହି ରଖ, ଯେହେତୁ ଟେନସନ୍ ମାନେ କ'ଣ କି ଘର କରିବାର ଭାଇ ବହୁତ ଟେନସନ୍ ଲାଗିଲାଣି। ଆଉ ଘର ଆସିକି ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ଆଉ ଯେହେତୁ ଆଜି ଦିନ ମାନେ ଭାଇ ବହୁତ ମାନେ ମେହନତ କ'ଣ କି ନିଜେ ତାର ରଡ଼ ଫଡ଼ କାଟିକି, ଦୁନିଆ କାଟିକି ନିଜେ ମୁଁ ନେଇକି ଗଲାବେଳକୁ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲି। ଯେହେତୁ ସନ୍ଧ୍ୟାବେଳେ ଟିକେ ଜଷ୍ଟ ଯାଇକି ଆପଣମାନଙ୍କୁ ଦେଖାଉଥିଲି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ। ଆଜି ନୂଆ ଆସିଥାନ୍ତେ ଆପଣମାନେ ବି ଯେହେତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ସମସ୍ତେ ମିଳିମିଶି ଏଇ ଚ୍ୟାନେଲ୍ ଦ୍ୱାରା ଯେହେତୁ ଚାଷଠୁ ନେଇକି ହେଲ୍ପ ସବୁ କିଛି କରିପାରିବା। ତ ଚାଲ।